ଚାଲ ଚାଲ।
କିଛି ଥଣ୍ଡା ପାଣି ଯାହା ପିଇବ ମିଳିବ।
ଚାଲ। ଯାହା ଖାଇବ, ଯାହା ଆସ।
ବଡ଼ ଭାଇ ଦେଖ।
ଆସ ଦେଖ, ସ୍ନେହରେ ଡାକୁଛି, ସ୍ନେହରେ ଡାକୁଛି, ଆସନ୍ତୁ।
ଦେଇକି ତମ ଭଳିଆ ଲୋକ ବିଶ୍ୱାସ କର ବହୁତ କମ ମିଳିବେ, କାହିଁକିନା ମୁଁ କାନ୍ଦି ପକେଇଛି ଯୋଉ
ମାର୍କେଟରୁ ଚାରିଟା ମୋବାଇଲ ପାଇକି ଦେଲି ଯାଉଛି।
ଆଜିକା ଯୁଗରେ ଭାଇ, ପର୍ସ ଖଣ୍ଡିଏ ପାଇଲେ କାଗଜପତ୍ର ଫୋପାଡ଼ିକି ପଇସା ନେଇକି ପଳଉଛନ୍ତି।
ପଳଉଛନ୍ତି। କିନ୍ତୁ ଆପଣ ଭାଇ ଏଇଟା ଭଗବାନ ତୁଲ୍ୟ ଲୋକ, ଆପଣ ସତ ଭୁଲି ପାରିବନି ମୁଁ କେବେ ହେଲେ, ବୁଝୁଛ ନା ନାହିଁ?
ଏଇଠି ଗୋଟେ ମୋବାଇଲ ମୋ ଷ୍ଟାମ୍ପ ପାଇଲା, ଏମିତି ସେ ପକେଟ ପୁରା ଅଟା।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ବ୍ଲଗ୍ ଭିଡ଼ିଓ କରିବାର ମାନେଟା ହେଉଛି କାହ୍ନା ଭାଇ, ଯିଏକି ଆପଣ ଭଲ ଭାବେ ଜାଣିଥିବେ, ଲୁଣି ସାହି ପାର୍ଟିର ରାମ। ତ ସେ ବାଇକ୍ରେ ବସିକି ଯାଉଥିଲେ ପୋଗ୍ରାମ ସାରିକି ଘରକୁ ଫେରୁଥିବା ସମୟରେ ତ ତାଙ୍କ ପଛ ପକେଟରୁ ପର୍ସଟି ତଳେ ପଡ଼ିଯାଇଛି। ତ ବହୁତ ଖୋଜାଖୋଜି କଲୁ, ପ୍ରାୟ 5 କିଲୋମିଟର ବୁଲାବୁଲି କଲା ପରେ ପର୍ସଟି ମିଳିଲାନି। ତ ଜଣେ ସହୃଦୟ ବ୍ୟକ୍ତି ପାଇଛନ୍ତି ସେ ପର୍ସଟିକୁ।
କହିଲେ?
ପାଇକି ତ କାହ୍ନା ଭାଇଙ୍କ ମିସେସ୍ଙ୍କ ପାଖକୁ ଫୋନ୍ କରିଥିଲେ। ତ ଯେହେତୁ ତାଙ୍କ ମିସେସ୍ଙ୍କ ନମ୍ବରଟା ଥିଲା ତାଙ୍କ ପର୍ସରେ, ତାଙ୍କ ମିସେସ୍ଙ୍କ ପାଖକୁ ଫୋନ୍ କରିଥିଲେ। ତାଙ୍କ ମିସେସ୍ କାହ୍ନା ଭାଇକି ଫୋନ୍ କରିକି ଜଣେଇଲେ। ବର୍ତ୍ତମାନ ଆମେ ତାଙ୍କୁ ଅପେକ୍ଷା କରିଛୁ ଇଟାମାଟି ବେହେରା ସାହି ଛକରେ। ତ ସେଇ ମହାଶୟ ଫୋନ୍ କରୁଛନ୍ତି, କଥାବାର୍ତ୍ତା ବି ବର୍ତ୍ତମାନ ଚାଲିଛି କାହ୍ନା ଭାଇଙ୍କ ସହିତ।
ସାନାନୀ।
କାହ୍ନା ଭାଇଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତ ଦେଖାଯାଉ ସେ ଭାଇ ଜଣକ ଆସୁଛନ୍ତି କି ନାହିଁ। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ସେ ଭାଇଙ୍କୁ।
ତାଙ୍କ ନମ୍ବରଟା ଦେଇଛନ୍ତି।
ଇଟାମାଟି ବେହେରା ସାହି ମାର୍କେଟ ଛକରେ। ମୋ ନମ୍ବରଟି ଦେଇଦେ, ମୋ ନମ୍ବରଟି ଦେଇଦେ, 933।
ମୁଁ ସେତେବେଳୁ ଯାଇକି ଇଟାମାଟି କ୍ରସ୍ କରିକି ପଳେଇଥିଲି, ପୁଣି ଆସିକି ରହିଯା, ଖୋଲୁ ଖୋଲୁ ସେ ଖୋଲୁ। ହଁ, ଡାକ ନମ୍ବର ଡାକ, 90, ହଁ, 78।
ତ ଭାଇ ପୁରା ବ୍ୟସ୍ତରେ ଅଛନ୍ତି, ପର୍ସ ଲାଗି ବହୁତ ହଇରାଣ ବି ହେଇଯାଇଥିଲେ।
200 ଗ୍ରାମ ପରା, 200 ଗ୍ରାମ।
କାହ୍ନା।
ହଁ ଭାଇ, ଆସନ୍ତୁ, ମୁଁ ଅଛି ଏଠି।
ପର୍ସ ମିଳିଗଲା, ଗୋଟେ ବାଟରେ ଗଲା ଅଛି, ଗୋଟେ ପାର୍ଟି ହବ, ଥଣ୍ଡା ପାର୍ଟି। କ'ଣ କହୁଛ? ଯଦି ପର୍ସ ସେ ଭାଇ
ଖରାପ ହେଇଗଲାଣି ସେ ବାବା ଗଡ଼ିକି ସବୁ ଡାକୁଛି, ମା ମଙ୍ଗଳାଙ୍କୁ ଡାକୁଛି, ମୋ ପର୍ସଟା ମିଳିଯାଉ ବାବା। ମୋର ସବୁ ଡକ୍ୟୁମେଣ୍ଟ, ପଇସା ପତ୍ର ନ ଦିଅନ୍ତୁ ପଛେ, ମୋ ଡକ୍ୟୁମେଣ୍ଟ ଥିଲା ଯାଇକି। ଏଇଟା ମୋତେ ବହୁତ କଷ୍ଟ ଲାଗୁଛି ଯାଇକି ରାତି ଅନିଦ୍ରା।
ନାଇଁ, ଯଦି ପର୍ସ ସେ ଭାଇ ଯଦି ଆଣିକି ଫେରେଇବେ ତ ଆଗ ଗୋଟେ
ସେ ଭାଇକି ଆଗ ନେବି ମୁଁ ହୋଟେଲରେ, ସେ ଯାହା ଖାଇବା କଥା ଦେବି ପଛେ, କିଛି କଥା ନାହିଁ।
ଆଗ ଗୋଟେ ପାର୍ଟି ହବ, ତାପରେ ସେ କଥା। ତ ସେ ଭାଇକୁ ଅପେକ୍ଷା କରିଛୁ, ସେ ଭାଇ ଆସନ୍ତୁ, ଅପେକ୍ଷା କରିକି ବସିଛୁ ତାଙ୍କୁ। କାହ୍ନା ଭାଇ ବି ନିଜେ ବି କହୁଥିଲେ, କହିଲେ ଲାଠିପଡ଼ାଠୁ ଇଟାମାଟି ଭିତରେ ହିଁ କେଉଁଠି ମୋ ପର୍ସଟା ପଡ଼ିଗଲା। ତ ଆମେ ପ୍ରାୟ ଇଟାମାଟିଠୁ 2 କିଲୋମିଟର ଦୂରରୁ ରିଟର୍ଣ୍ଣ କଲୁ, ଲାଠିପଡ଼ା ଗଲୁ, ଲାଠିପଡ଼ାରୁ ପୁଣି ରିଟର୍ଣ୍ଣ କରୁଛୁ। ଏବେ ଇଟାମାଟି ବେହେରା ସାହି ଛକରେ ଅପେକ୍ଷା କରୁଛୁ ସେ ଭାଇଙ୍କୁ। ଦେଖିବା ସେ ଭାଇ କେତେବେଳେ ଆସୁଛନ୍ତି।
ସେ ଭାଇଙ୍କର ବି ଭିଡ଼ିଓ।
ମୋ ନମ୍ବରଟା କଲ୍ ଆସିଲେ ସେତେ ଯିବା ତା ପାଖକୁ। ଆଚ୍ଛା, ତୁ କଲ୍ କଲୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସେ ଭାଇ ଜଣକ ଆସିକି ପହଞ୍ଚିଗଲେଣି।
ହଁ ଭାଇ, ଆସ।
ବାଇକ୍ଟା ଥାଉ, ଆସେ। ଡାକୁନୁ ତାଙ୍କୁ ଏଠିକି ଡାକ। ଆରେ, ବ୍ୟାଗଟା ସେଠୁ କିଏ ନେଇଯିବେନି ତାକୁ।
ନା, ବ୍ୟାଗ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସେ ଭାଇ ଜଣକ ଆସିକି ପହଞ୍ଚିଗଲେଣି।
ହଁ, ମୁଁ ପ୍ରୋଗ୍ରାମକୁ ଯାଇଥିଲି, ଜାଣିଲ କି? ପ୍ରୋଗ୍ରାମରୁ ଏଠି ଜଷ୍ଟ ଫେରୁଛି।
ଆମ ପର୍ସ ରାଗ ହାଡ଼ିକି ସବୁ ଛୁଆ ଭିଡ଼ିଓ କରିବି, ତମେ ଏଠି କହିବ ଏଇଟା
ନାଇଁ ନାଇଁ ଭାଇ, ଏଇଟା ବଡ଼ କଥା, ଆପଣ କଲ୍ କରିକି ଆସିଛନ୍ତି।
ନାଇଁ ନାଇଁ।
ଆଉ
ମୁଁ ଦେଖିଲି ତା ଭିତରେ ଏଟିଏମ୍ ହେରିକା ସବୁ ଥୁଆ ହେଇଛି। ପଇସାଟା ଲୋକ ବଡ଼ କଥା ନୁହଁ। ଗୋଟେ ଲୋକର ଏଟିଏମ୍ ଫେଟିଏମ୍ ସବୁ ପଳେଇବ ନା, ପଇସା ଜୀବନରେ ଢେର ରୋଜଗାର
ଭାଇ, କାନ୍ଦି ପକେଇଲାଣି ଯାଇକି। ଆମେ ଆସିଲୁଣୁ କୋଉଠୁ ନା, ଏଇ ଯୋଉ ବ୍ରିଜ୍ ପଳେଇଥିଲୁ, ଟ୍ରେନ୍ ଲାଇନ୍ ଯାଏ। ଏଇଠି ଯେତେବେଳେ ଫେରିକି ଆସିଲୁ ପୁଣି ଗଲୁ।
ଲାଠିପଡ଼ା ଯାଏଁ ଯାଇଥିଲୁ, ଲାଠିପଡ଼ାରୁ ପୁଣି ଏଠି ରିଟର୍ନ ଆସିଲେ, ଆସିକି ଆପଣ ଫୋନ୍ କଲେ।
ନାଇଁ, ଆମେ ଖାତାରୁ ମୁଁ ଏଇଥିରୁ ପାଇଲିନି, ଆଧାର କାର୍ଡ଼ ନମ୍ବର ପାଇଲିନି। ଏଥିରୁ ଏଇ ଖାତାରୁ ଗୋଟେ ନମ୍ବର ଲେଖା ହେଇଥିଲା। ମୁଁ କହିଲି କେତେ ନମ୍ବର ଲେଖା ହେଇଛି, ଯୋଉଟା ଯୁଆଡ଼େ ବାଜିବ। ଆଉ ନିଅ, ତମର ଆଣ।
ଦେଖିବା ଆଉ କ'ଣ, ଖାଲି ଡକୁମେଣ୍ଟ ତକ ଦେଖିଦିଅ, ଖାଲି ଡକୁମେଣ୍ଟ ତକ ଦେଖିଦିଅ।
ସବୁ ଦେଖ, ଆମେ ଯେମିତି ଭାଇ ସେମିତି।
ନାଇଁ ନାଇଁ ଭାଇ, ଆପଣ ଆସିକି ଫେରେଇଛନ୍ତି, ଏଇଟା ବଡ଼ କଥା, ଜାଣିଲେ କି? ଏଟିଏମ୍ ତ ଖାଲି ଦେଖିଦିଅ, ଡକୁମେଣ୍ଟ ତକ ରଖିଦିଅ।
ରଖିଦ କେତେବେଳେ।
ଏଇଠି ଦେଖ, ଫଟୋ ବି ଅଛି ମୋର।
ଆମେ ଆଉ ଦି ଜଣଙ୍କର ଫଟୋ ଅଛି ଏଇଟା।
ଏଇଠି ବାପାଙ୍କର ଏଇଠି ଫଟୋ ଅଛି ମୋ ବାପା।
ଦେଖିବ, ତମ ଡକୁମେଣ୍ଟ ଦେଖ।
ନାଇଁ, ଡକୁମେଣ୍ଟ ସବୁ
ଆଉ ଭାଇ।
ଭାଇ ବି ଆମର।
ୟୁଟ୍ୟୁବରେ ପଡ଼ିବ ଭାଇ, ଆପଣ ଦେଖିବେ ୟୁଟ୍ୟୁବରେ। ଲୁଣି ସାହି ପାଟିରେ ମୁଁ ଆମ
ନା, ଦେଖିବେ, ଆମେ କହିଲୁ ଭାଇ, ଦେଖ, ତମ ପଇସା ଆମେ ରଖିଦେଲେ ବଡ଼ କଥା, ବଡ଼ କଥା ନୁହଁ, ବୁଝିଲେ କି? ମୁଁ ଦେଖିଲି ଏଟିଏମ୍ କାର୍ଡ଼ ହେରିକା ଅଛି, ସବୁ ବ୍ଲକ୍ ହେଇଯିବ, କ'ଣ ହେବ, ଫେରେ ମିଳିବନି ଏଟିଏମ୍ କାର୍ଡ଼, ଆଉ ଥରେ ମିଳିବନି। ପ୍ୟାନ୍ କାର୍ଡ଼ଟା ମୁଖ୍ୟ ଜିନିଷ। ଗୋଟେ ଥର ହେଇଛି ମାନେ ଆଉ ପ୍ୟାନ୍ କାର୍ଡ଼ ମିଳିବାଟା ଅସମ୍ଭବ।
ଚାଲନ୍ତୁ।
ବୁଝିଲ?
ଆସୁନ, ଆସ। ଆସୁନ, ଆସ।
ଭାଇ।
ଚାଲ ଚାଲ।
ତମେ କିଛି କୁହନି।
ଚାଲ।
ନହେଲେ ଥଣ୍ଡା ପାଣି ଯାହା ପିଇବ ମୁଁ ଦେବି।
ଯାହା ଖାଇବ, ଯାହା ଆସ।
ଦେଖ ବଡ଼ ଭାଇ, ଦେଖ।
ଆସ, ଦେଖ।
ତମ ଜିନିଷ
ସ୍ନେହରେ ଡାକୁଛି, ସ୍ନେହରେ ଡାକୁଛି, ଆସନ୍ତୁ।
ତମର ଗୋଟେ ଜିନିଷ।
ଦେଖି ତମ ଭଳିଆ ଲୋକ ବିଶ୍ୱାସ କର ବହୁତ କମ ମିଳିବେ, କାହିଁକିନା ମୁଁ କାନ୍ଦି ପକେଇଛି ଯୋଉ
ଭାଇ, ମାର୍କେଟରୁ ଚାରିଟା ମୋବାଇଲ ପାଇକି ଦେଲି ଜାଣିଛି।
ଆଜିକା ଯୁଗରେ ଭାଇ, ପର୍ସ ଖଣ୍ଡିଏ ପାଇଲେ କାଗଜପତ୍ର ଫୋପାଡ଼ିକି ପଇସା ନେଇକି ପଳଉଛନ୍ତି।
ପଳଉଛନ୍ତି, କିନ୍ତୁ ଆପଣ ଭାଇ ଏଇଟା ଭଗବାନ ତୁଲ୍ୟ ଲୋକ, ଆପଣ ସତ ଭୁଲି ପାରିବୁନି ମୁଁ କେବେ ହେଲେ, ବୁଝୁଛ ନା ନାହିଁ?
ଏଇଠି ଗୋଟେ ମୋବାଇଲ ମୁଁ ଷ୍ଟାମ୍ପ ପାଇଲା, ଏମିତି ସେ ପକେଟ ପୁରା ଅଣ୍ଟା ପୁରେଇଲା ବେଳକୁ।
ବର୍ଷା ସାରା ଆମର ଯୋଉ ଜାଗରକୁ ହଉଛି ଏଠି ଶିବ ମନ୍ଦିର ନାଚ, ସେମିତି ବୁଝା ହଉଛି।
ହଁ, ମୁଁ ସତ୍ୟ ଭାଇ ପାଟିରେ ଅଛି ଯୋଉ ଲୁଣି ସାହି।
ଓହୋ।
ମୋ ଦଦା ହେବେ।
ମୁଁ ଜାଣିନି କି ବାଦଲ ଭାଇ ଜାଣିନି।
ଆଜି ପୁରୀ ପ୍ରୋଗ୍ରାମ ଅଛି।
ସେ ପୁରୀ ଅଛି।
କୋଉ ପାର୍ଟି? ଗୋତିଟା।
ହଁ, ଏଇଟା ଗଣେଶ ପୂଜାକୁ ହବା କଥା, କ୍ୟାନସଲ ହେଇ ହେଇକା ବର୍ଷା ଲାଗି ଆଜି ହବ।
ତା ପର୍ସଟା ପଡ଼ିଯାଇଛି।
ପର୍ସଟା ପଡ଼ିଯାଇଥିଲା, ମୋ ଦଦା ପାଇଥିଲେ, ପାଇକି ଦେଲେ ଏଇଠି ତାଙ୍କୁ।
ଆମେ କେତେ ନମ୍ବର ତାଙ୍କ ଭିଣେଇ ପାଖରେ ଯାଇକି ଲାଗିଲା। ମୁଁ କହିଲି ଏଇଟା ଏଇଟା ପ୍ୟାନ୍ କାର୍ଡ଼ ନମ୍ବରଟା ସଠିକ ନମ୍ବର ମିଳିବ। ଦେଖିଲା ବେଳକୁ ପ୍ୟାନ୍ କାର୍ଡ଼ ନମ୍ବର ବେଳକୁ ନା, ସେ କହିଲା ଗୋଟେ ମାଛି ପଡ଼ା। ମୁଁ କହିଲି ଭାଇ, ଗୋଟେ କ'ଣଟେ ତମର ହଜିଛି ନା ମୋର କିଛି? ମୁଁ ସେ ମୋତେ କହିଲେ କ'ଣ କ'ଣ? ମୁଁ କହିଲି ହଜିଛି କି ନା ନାହିଁ। ଏଠୁ ଫେର ଏଠୁ କହିଲେ କି ରହିଥ ଭାଇ ଟିକେ, ମୁଁ ପଚାରୁଛି। ଆଉ ପଚାରିଲା ବେଳକୁ ସେ କହିଲେ କି ଆମର ଗୋଟେ ପର୍ସଟା ଅଛି। ମୁଁ କହିଲି କାହାର? ନା, ଆମ ଶଳା।
ହଉ।
ପଠେଇ।
ଭାଇଙ୍କୁ ଧରିକି ଚାଲ, ଡେରି ହେଉଛି। ନା, ଆସୁନ।
କହୁଛି ଆସ।
ଯା, ଥଣ୍ଡା ଟିକେ ପିଇଦେବୁ।
ମୁଁ ଭାଇ ସାର୍, ମୁଁ କହିଲି କେମିତି ପିଲାଟା ଆମରି ଗାଁ ପାଖରେ ହେଇଥିଲେ ମୁଁ ଚିହ୍ନିଥାନ୍ତି, ମୁଁ ଚିହ୍ନି ପାରିଲିନି।
ହାଁ?
ଆଉ
ଏଇଠି ମିଳିବନି କି? କେମିତି ଥଣ୍ଡା ପିଇବୁ କି? ଅଲଗା ଥଣ୍ଡା ଦେବୁ କି ଭାଇ? ଚାଲ ନହେଲେ।
ଆସ।
ଚାଲୁନ, କ'ଣ ଅଛି?
ମୋ ଦଦା ପାଇଥିଲା ଏଠି, ତାଙ୍କୁ ଦେଲା। ଆମ ନାଚ ହବ ଲୁଣି ସାହି ପାଟିରେ, ତାଙ୍କର ପଡ଼ିଯାଇଥିଲା।
ହଁ, ଆସ ଭାଇ, ଆସ ଆସ।
କେତେ ଟଙ୍କା କୁଆଡ଼େ ଯାଉଛି ଆମେ।
ତ ଭାଇ କାହ୍ନା ଭାଇ ପର୍ସ ପାଇବାରୁ ଖୁସିରେ ଥଣ୍ଡା ଦେଉଛନ୍ତି ସେ ଭାଇଙ୍କୁ।
ଥଣ୍ଡା ତିନିଟା ଗଲ।
ତମ ଖୁସି ଯୋଉଟା। ନାଇଁ ନାଇଁ, ଏଇଟା ନାଇଁ।
ଲିଟ୍ରିକିଆ ଟାଣ ହରି।
ଗୋଟେ ଲିଟ୍ରିକିଆ ଥଣ୍ଡାଟେ ଦବ।
ବାଦଲ ଭାଇ ଅଛନ୍ତି, ସେ ଭାଇ ବି ଅଛନ୍ତି। କ'ଣ ମାଜା ପିଇବା? ମାଜା ପିଇବା ଭାଇ, ମାଜା ପିଇବା ନା ଥମ୍ସଅପ୍ ପିଇବା? ଥମ୍ସଅପ୍।
ଥମ୍ସଅପ୍ ଆଣ।
ଆଉ କ'ଣ ଅଛି? ହଁ, ଯାହା ଅଛି ଦେଇଦିଅ।
ସିଗାରେଟ୍ ଫିଗାରେଟ୍ ଭାଇଙ୍କ ପାଇଁ ଆଣ। ହଁ, ସିଗାରେଟ୍ ଆଣ, ସିଗାରେଟ୍ ଆଣ।
ପଛେ ପଛେ ଭାଇ।
ନାଇଁ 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 ନାଇଁ।
ବଡ଼ ଗୋଟେ ଦଉନ।
ମାଉସୀ, ଉପରେ ଅଛି ଯୋଉଟା।
ହଁ, ଏଇଟା ଆଣ ହରି।
ମୁଁ ଏଇଟା କେବେ ଭୁଲିବିନି ତମକୁ, ବିଶ୍ୱାସ କର। ତମ ନମ୍ବର ବି ରହିଛି। କାଳିଆ ଭାଇ ତମ ନା? ହେଁ, କାଳିଆ ଭାଇକି ଭାଇ ଚିହ୍ନିଥ ସଦା ସର୍ବଦା। ଏଇଠିକି ଇଟା ମାଟିକି ଆସିଲା ତ ନିଶ୍ଚିନ୍ତ ଭାବରେ ମୁଁ ଦେଖା କରିବି ଏଥର। ସିଗାରେଟ ତିନିଟା ଆଣ ଆଉ ପୁଡ଼ିଆ ଦିଅ।
ତ ସେ ଖୁସିରେ କାହ୍ନା ଭାଇ ଥଣ୍ଡା ପାଟି ଦେଉଛନ୍ତି।
ପଇସାଟା ବଡ଼ କଥା ନୁହଁ, ମେନ୍ ହେଉଛି ଡକ୍ୟୁମେଣ୍ଟ।
କୋଉ ଲୋକଟାକୁ କ'ଣ କଲ୍ କରି ଯୁଆଡ଼େ ଯାଉଛି ଯାଉ, ଯିଏ ଯାହା କହିବ। ଆଉ କ'ଣ ଭଗବାନ କ'ଣ ଅଭାବ କରିଛନ୍ତି?
ଦଉନା ଦେ ଦେ।
ନାଇଁ, ବେଶୀ ଦେଖିଲି, ମୁଁ କହିଲି ପ୍ୟାନ୍ କାର୍ଡ଼ଟା ମୁଖ୍ୟ ଜିନିଷ, ଡୁପ୍ଲିକେଟ୍ ହଉ ପଛେ ତାଙ୍କର ଏଇଟା ଭାଇ କାହିଁ।
ଖୁସିର କଥା, କାହ୍ନା ଭାଇଙ୍କ ପର୍ସ ମିଳିଯାଇଛି। କାଳିଆ ଭାଇ, ଯିଏକି ଆମ ବାଦଲ ଭାଇ, ସୁକଣ୍ଠଶିଳ୍ପୀ ନୟାଗଡ଼ ଜିଲ୍ଲାର, ତ ତାଙ୍କ ଦାଦା ହେବେ। ସେ ମୋ ସହ ନିଜେ ଯାଚିକି ଆଣିକି ଫୋନ୍ କଲ୍ କରିକି ଦେଇକି ଆସିଛନ୍ତି। କାହ୍ନା ଭାଇ, କ'ଣ କହିବେ କାଳିଆ ଭାଇଙ୍କ ବିଷୟରେ? ପର୍ସ ଦେଇଛନ୍ତି, କେମିତି କ'ଣ ଲାଗୁଛି?
ପ୍ରଥମେ ତ ଜଗତର ନାଥ ଜଗନ୍ନାଥଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଆଉ ମା ମଙ୍ଗଳା ମାଙ୍କୁ ବି ଭୂମିଷ୍ଠ ପ୍ରଣାମ। ତ ଭାଇକି ବି ମୋର ଅଶେଷ ଅଶେଷ ଧନ୍ୟବାଦ ସହିତ ଭୂମିଷ୍ଠ ପ୍ରଣାମ ମଧ୍ୟ। ତ କ'ଣ କହିବି, ଯେହେତୁ ବଡ଼ ଭାଇ ସେ, ଯେହେତୁ ମୋର ଗୁରୁଜନ, ଗୁରୁତୁଲ୍ୟ। ତ ପ୍ଲସ୍ ଟୁ ଯେତେବେଳେ ହଜିଗଲା, ମୁଁ ତ ଆଉ ମୁଁ ମୁଣ୍ଡ କିଛି କାମ କଲାନି। ମୁଁ କହିଲି ଆଉ ଘରକୁ ମୁଁ ଯିବିନି। ତଥାପି ଭାଇ ଦେବଦୂତ ହେଇକି ଏମିତି ଗୋଟେ ପ୍ଲସ୍ଟି ଆଣିକି ଦେଇଛନ୍ତି, ଏଇଟା ବଡ଼ କଥା। ସେ ଭାଇଙ୍କୁ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ମଧ୍ୟ ମୁଁ ଜଣାଉଛି। ପ୍ରଭୁଙ୍କୁ ଡାକୁଛି ଯେ କି ଭାଇଙ୍କର ଚଲାପଥ ସଦାସର୍ବଦା ପୁଷ୍ପବୃଷ୍ଟି କରନ୍ତୁ ଆଉ ତାଙ୍କ ପରିବାରର ବି ମଙ୍ଗଳ ବିଧାନ କରନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର।